ବଟ୍ ଯେଉଁ ପୋତା ଜିନିଷଟା ତ ମୁଁ ଦେଖିନଥିଲି, ବଟ୍ ତା ବିଷୟରେ ଆମେ ଶୁଣିଛୁ ସେ ବହୁତ ଫ୍ରେଣ୍ଡଲି, ଏଠି ବସ୍ତି ବାସିନ୍ଦା ସହିତ ଆସିକି ମିଶେ, ବହୁତ କାମ୍ ଆଣ୍ଡ କ୍ୱାଇଟ୍, ଅନ୍ୟ ବନ୍ୟଜନ୍ତୁ ଭଳି ନୁହଁ। ତ ଆଜି ସକାଳୁ ତାର ରେସ୍କ୍ୟୁ ପ୍ରୋସେସ୍ ଚାଲିଛି, ଏକ୍ସକାଭେସନରେ ପ୍ରିଜର୍ଭ କରାଯିବ ଏଜୁକେସନାଲ ପର୍ପଜ୍ ପାଇଁ। ସେଥିପାଇଁ ଆମେ ସକାଳୁ ଏଠି ୱେଟ୍ କରିଛୁ, ଖରାରେ ଦେଖୁଛୁ, ପ୍ରୋସେସ୍ ଦେଖୁଛୁ, ଇଭେନ୍ ବାଇନାକୁଲର ଧରିକି ଆମେ ଏଠି କରିଛୁ। ଆଉ ସେ ବିଷୟ ପାଇଁ ମୁଁ ବହୁତ ଏକ୍ସାଇଟେଡ୍। ଆଉ ଅନ୍ୟମାନେ ବି ବହୁତ, ଆମର ଫ୍ଲାଟ୍ ମେଟ୍ସ ଯେଉଁମାନେ ଅଛନ୍ତି ସେମାନେ ବି ବାଲକୋନି ଦେଖୁଛନ୍ତି। ଟେରେସ୍ରୁ ଭ୍ୟୁଟା ଟିକେ ବହୁତ ଭଲ ଭ୍ୟୁ ଆସୁଛି, ସେଥିପାଇଁ ଆମେ କିଛି ଆସି ଏଠି ଦେଖୁଛୁ ଆଉ ଏକ୍ସାଇଟେଡ୍।
ହାତୀ ମଣିଷ ଲଢ଼େଇର ଗୋଟେ ଦେଖିବେ କି ଗୋଟେ ଚିତ୍ର ରହିଛି, ଅନ୍ୟପଟେ ଯେତେବେଳେ ଆକୁ ସଂରକ୍ଷିତ କରାଯିବ, ଆ ବିଷୟରେ ଜାଣିବେ, ପାଠ ପଢ଼ିବେ, ପର୍ଯ୍ୟଟକମାନେ ଜାଣିବେ, ଏ ଦିଗଟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ ଆମେ ଯଦି ସ୍କେଲିଟନ୍ ନେଇକି ରାମୁର ରଖିବା ଏଜୁକେସନ୍ ପର୍ପଜ୍ ପାଇଁ, ସେଇଟା ଆମର ଏଜୁକେସନ୍ ପର୍ପଜ୍ ସହିତ ଆମର ଟୁରିଜିମ୍ ବି ଆମର ବଢ଼େଇବ। ବାହାରୁ ବହୁତ ଟୁରିଷ୍ଟ ଏଠି ଆସୁଛନ୍ତି, ତ ସେଇଟା ପାଇଁ ଆମ ଟୁରିଜିମ୍ ଆକ୍ଟିଭିଟି ପାଇଁ ବି ଭଲ। ଆଉ ଶଙ୍କର ସ୍କେଲିଟନ୍ ତ ଆଗରୁ ଅଛି, ରାମୁ ସହିତ ବହୁତ ଜଣ ଇମୋସନାଲି ଆଟାଚ୍, ତ ରାମୁ ସ୍କେଲିଟନ୍ ଯେତେବେଳେ ରଖାଯିବ ସମସ୍ତେ ଆମେ ଯିବୁ ତାକୁ ଦେଖିବା ପାଇଁ।
ଆମେ ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଝିଅ ମଧ୍ୟ ସକାଳୁ ପୁରା କହିପାରିବେ 8ଟାରୁ ସେ ଅଛନ୍ତି, ପ୍ରତ୍ୟେକ ମିନିଟ୍ରୁ ଦେଖୁଛନ୍ତି କ'ଣ କ'ଣ ସବୁ ବାହାରୁଛି, ମଧ୍ୟ ଏକ୍ସାଇଟେଡ୍ ଅଛନ୍ତି। ଝିଅ, କେମିତି ଦେଖୁଛନ୍ତି ଆପଣ? ବନ ବିଭାଗରେ ମଧ୍ୟ ଆଗକୁ ପାଠ ପଢ଼ିବା ପାଇଁ ମଧ୍ୟ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ଯେତେବେଳେ ରାମୁର ସ୍କେଲିଟନକୁ ବାହାର କରାଯାଉଛି, କ'ଣ ତା ବିଷୟରେ କ'ଣ ଜାଣିଛ ଟିକେ କହିଲ?
ମୋତେ ଯେତିକି ଜଣା ଅଛି ଦ୍ୟାଟ୍ ରାମୁ ଯେତେବେଳେ ଆମେମାନେ ଘରୁ ଜଷ୍ଟ ସିଫ୍ଟ କରିଥିଲୁ ଏଇଠିକି, ସେତେବେଳେ ସେ ଠିକ୍ ପାସ୍ ଆୱେ କରିଯାଇଥିଲା। ବଟ୍ ତା ଆଗରୁ ଆମେମାନେ ସବୁବେଳେ ତାକୁ ଦେଖୁ, ସେ ବାକି ଏମିତି ଏଲିଫେଣ୍ଟସ୍ ମାନଙ୍କ ସହିତ ଥାଏ। ସେ ବହୁତ ଫ୍ରେଣ୍ଡଲି ଏଲିଫେଣ୍ଟ। ଆଉ ମାନେ ବାକି କେତେଟା ଗୋଟେ ଏଲିଫେଣ୍ଟ ଅଛି, ତାକୁ ଯେମିତି ଟିକେ ଇସ୍ୟୁଜ୍ ଅଛି ତାର, ବଟ୍ ସେମିତି ବାକି ଏଲିଫେଣ୍ଟସ୍ ଭଳିଆ ନଥିଲା ରାମୁ। ଯେମିତି ଗାଁ ମାନେ ବସ୍ତିରେ ଯେଉଁ ଅଛନ୍ତି, ସେମାନେ ବି କୁହନ୍ତି କି ସେ ବହୁତ ଭଲ ଏଲିଫେଣ୍ଟ। ତ ହଁ, ସେତିକି।
ଯେତେବେଳେ ଏଇଟା ଗୁଡ଼ିବାରିରେ ପୁରା ପ୍ରିଜର୍ଭ ହବ, ସେତେବେଳେ ପୁଣି ଥରେ ଦେଖିବାକୁ ଯିବେ?
ହଁ, ନିଶ୍ଚୟ ଯିବି। ଯେମିତି ଶଙ୍କରକୁ ଆମେ ଦେଖିବା ପାଇଁ ଯାଇଥିଲୁ, ସେମିତି ରାମୁକୁ ବି ଦେଖିବା ପାଇଁ ଆମେ ଯିବୁ।
ଆ ଭିତରେ ପାଠ ପଢା, ରିସର୍ଚ୍ଚ ବିଷୟରେ କେତେ ଇମ୍ପୋର୍ଟାଣ୍ଟ ରହିବ ବୋଲି ଭାବୁଛ ସ୍କେଲିଟନଟା?
ସ୍କେଲିଟନଟା ତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯେମିତି ସ୍କୁଲ ଟ୍ରିପ୍ସରେ ବି ଆମକୁ ନେଇପାରନ୍ତି ଦେଖିବା ପାଇଁ, ମ୍ୟୁଜିୟମ୍ସ ନିଅନ୍ତି ଆମମାନଙ୍କୁ, ତ ସେମିତି ତାକୁ ତାର ସ୍କେଲିଟନ୍ ଦେଖିବା ପାଇଁ ବି ନେଇପାରନ୍ତି। ଏବେ ବି ଇମ୍ପୋର୍ଟାଣ୍ଟ ଅଛି ଆଉ ଆଗକୁ ଯାଇକି ବି ବହୁତ କାମରେ ଆସିବ।
ଆପଣ ଶୁଣୁଥିଲେ, ଯାହାକି ସନ୍ଧ୍ୟା ସୁଦ୍ଧା ଉଦ୍ଧାର କାର୍ଯ୍ୟ ଶେଷ କରିବା ପାଇଁ ଯାହାକି ମିଳିତ ଟିମ୍ ବା ବନ ବିଭାଗ ପକ୍ଷରୁ କହିପାରିବା, ଯେଉଁ ସ୍ନେକ୍ ହେଲ୍ପଲାଇନ୍ କଥା କୁହନ୍ତୁ, ପ୍ରାଣୀ ବିଜ୍ଞାନ କୁହନ୍ତୁ, ଚେଷ୍ଟା କରୁଛନ୍ତି। କାହିଁକିନା ସଞ୍ଜ ନଇଗଲେ, ଯେହେତୁ ଏଇଟା ଶୀତ ଋତୁ ଚାଲିଛି, 4ଟା 4:30 ହେଲା ବେଳକୁ ପୁରା ଅନ୍ଧାର ଘୋଟି ଆସୁଛି। ତା ପୂର୍ବରୁ କିଭଳି ଭାବରେ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ, ସେଇ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି। ଯଦି ଏହା ଶେଷ ନ ହୁଏ ତ ଆସନ୍ତାକାଲି ପୁଣି ଥରେ ଉଦ୍ଧାର କାର୍ଯ୍ୟ କରାଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଏଟାକୁ ସଂରକ୍ଷିତ କରାଯିବ, ସ୍କେଲିଟନକୁ ଯେତେବେଳେ ରଖାଯିବ, ନିହାତି ଭାବରେ ୟା ବିଷୟରେ ଜାଣିବା ପାଇଁ, ଅଧିକ କିଛି ରିସର୍ଚ୍ଚ କରିବା ପାଇଁ ସହାୟକ ହେବ। ପୂର୍ବରୁ ଆପଣ ମନେ ରଖିଥିବେ, ଯଦି ଶଙ୍କର ହାତୀକୁ ମଧ୍ୟ ଯାହାକି ଯେଉଁ ଆଚାର୍ଯ୍ୟ ବିହାର ମ୍ୟୁଜିୟମ ରହିଛି, ସେଠି ମଧ୍ୟ ତାର ଦେଖିବେ କି ସ୍କେଲିଟନକୁ ତାର ଶୋଭା ପାଉଛି। ତା ବିଷୟରେ ମଧ୍ୟ ଲୋକମାନେ ଜାଣୁଛନ୍ତି, ଶିଖୁଛନ୍ତି, ବୁଝୁଛନ୍ତି। ତ ବର୍ତ୍ତମାନ ସ୍ଥିତିରେ ଯଦି କହିପାରିବା, ବିଦ୍ୟୁତ ଆଘାତରେ ଗତ ବର୍ଷ ଆର ମୃତ୍ୟୁ ହୋଇଥିଲା। ଠିକ୍ ବର୍ଷ ପରେ ବର୍ତ୍ତମାନ ମାଟି ତଳୁ ତାକୁ ଉଦ୍ଧାର କରାଯାଉଛି, କାହିଁକିନା ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଗୋଟେ କହିପାରିବା ସେ ଫ୍ରେଣ୍ଡଲି ହେଇଥିଲା। ତ ସମସ୍ତେ ଚାହୁଁଥିଲେ, ଦାବି କରୁଥିଲେ ଯେ ଆକୁ ଆର ହାଡ଼ଗୁଡ଼ିକୁ ସଂରକ୍ଷଣ କରାଯାଉ, ଯାହାକି ପରବର୍ତ୍ତୀ ସମୟରେ ପରବର୍ତ୍ତୀ ପିଢ଼ି ବା ଯୁବପିଢ଼ି ବାବଦରେ, ରାମ ବାବଦରେ ଜାଣିବେ ଆଉ ରାମକୁ ନେଇକରି ମଧ୍ୟ କିଛି ଶିଖିବେ, ଦେଖିବେ, ଜାଣିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତଙ୍କ ସହିତ ଅରୁଣ ସାହୁ।